ଆମ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ତିଆରି କରିବା ଚିକେନ୍ ତନ୍ଦୁରୀ। ତନ୍ଦୁରୀ ବିନା ତନ୍ଦୁରୀ ଚୁଲାରେ ତନ୍ଦୁରୀ ଚିକେନ୍ ପ୍ରିପେୟାର କରିବା। ଆସନ୍ତୁ ଦେଖିବା କେମିତି ପ୍ରିପେୟାର ହେଉଛି। ଦେଖନ୍ତୁ, ମୁଁ ଏଠି ତନ୍ଦୁରୀ ଚିକେନ୍ ତିଆରି କରିବା ପାଇଁ ଚାରୋଟି ଚିକେନ୍ ଫଡ଼ିଆ ନେଇଛି। 600ରୁ 700 ଗ୍ରାମ କି 800 ଗ୍ରାମ ଥିବା କୁକୁଡ଼ା ନେଇଛି। କୁକୁଡ଼ାର ଚାରୋଟି ଏମିତି ଗୋଡ଼ ଲେଗ୍ ପିସ୍ ନିଆହେଇଛି। ଏଇଟାକୁ ଆମେ ପ୍ରଥମେ ଟିକେ ଟିକେ ଚିରିଦେବା, କାରଣ ତା ଭିତରେ ମସଲା ସବୁ ପଶିବ ଆଉ ସେଇଟା ଟିକେ ଭଲ ଭାବରେ ତା ଭିତରେ ରହିକି ମ୍ୟାରିନେଟ୍ ହେବ। ତେଣୁ ପ୍ରଥମେ ତାକୁ ଆମେ ଟିକେ ଟିକେ ଗାର ଗାର କରିକି ସବୁ ମାଂସ ଗୁଡ଼ିକ କାଟିବା। ଦେଖନ୍ତୁ, ବର୍ତ୍ତମାନ ଫଡ଼ିଆ ଗୁଡ଼ିକ ମୁଁ ପୁରା ଚିରି ଚିରି ଦେଲି। ତା ଭିତରେ ଏମିତି ମସଲା ଭଲ ଭାବରେ ପଶିବ ଆଉ ମ୍ୟାରିନେଟ୍ ହେବ। ଦେଖନ୍ତୁ, ଏଇଟା ଏମିତି ଛୁରୀରେ ଟିକେ ଟିକେ କାଟି ଦେଇଛି। ଦେଖନ୍ତୁ, ତ ଚାରିଟି ପିସ୍ ମୁଁ ନେଇଛି ଲେଗ୍ ପିସ୍। ଏଇ ଲେଗ୍ ପିସ୍ରେ ପ୍ରଥମେ ଆମେ ଟିକେ ଲୁଣ ପକାଇବା, କାହିଁକି ନା ସେଥିରୁ ପାଣି ବାହାରିବ। ତେଣୁ ଗୋଟେ ଚାମଚ ଲୁଣ ଆମେ ପକାଇଦେବା ଏଥିରେ। ଗୋଟେ ଚାମଚ ଲୁଣ ପକାଇ ତାକୁ ଟିକେ 15-20 ମିନିଟ୍ ରଖିଦେବା, ସେଥିରୁ ଯେମିତି ପାଣି ଅଂଶ ବାହାରିଯିବ। ଆଉ କିଛି କାଶ୍ମୀରୀ ମିର୍ଚ ଟିକେ କଲର୍ ହେବା ପାଇଁ, ଆମେ କଲର୍ ପାଇଁ ଆର୍ଟିଫିସିଆଲ୍ କଲର୍ ଦେବାନି, ତେଣୁ କଲର୍ ଟିକେ ହେବା ପାଇଁ ଏଥିରେ ଆମେ କାଶ୍ମୀର ମିର୍ଚ ପକାଇବା। ଏଇଟା ବେଶୀ ରାଗ ହେବନି, ଖାଲି ଜଷ୍ଟ ଟିକେ କଲର୍ ଦେଖାଯିବ, ଭଲ ଲାଗିବ, ଟେକ୍ସଚର୍ ଭଲ ଆସିବ। ତେଣୁ ତାକୁ ବର୍ତ୍ତମାନ ମୁଁ ଲୁଣ ପକାଇ ଦେଇଛି ଆଉ କାଶ୍ମୀର ମିର୍ଚ ବି ପକାଇ ଦେଇଛି। ତ ଭଲକିରି ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଆଉ କିଛି ପକାଇବେନି, ଗୋଳେଇକି ଆକୁ 20ରୁ 30 ମିନିଟ୍ ରଖିଦେବେ। ଏଥିରେ ଯେତେ ପାଣି ଅଂଶ ଥିବ ସେ ବାହାରି ଆସିବ। ତାପରେ ଆମେ ତାର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଚିକେନ୍ ମ୍ୟାରିନେସନ୍ ପାଇଁ ମୁଁ ମସଲା ପ୍ରସ୍ତୁତ କରିବି। ତେଣୁ ମସଲା ପାଇଁ ପ୍ରଥମେ ମୁଁ 2 ଚାମଚ ସୋରିଷ ତେଲ ନେଇଯାଉଛି। 2 ଚାମଚ ସୋରିଷ ତେଲ, ସେଥିରେ 2 ଚାମଚ ନେଉଛି କାଶ୍ମୀରୀ ମିର୍ଚ। ଏଟା ରଙ୍ଗ ହେବା ପାଇଁ ଟିକେ ଭଲ ଦେଖାଯିବ ଆଉ ଟେକ୍ସଚର୍ ବି ଭଲ ଆସିବ। ତେଣୁ 2 ଚାମଚ ମୁଁ ନେଇଯାଉଛି। ତାକୁ ଟିକେ ଭଲ ଭାବରେ ଚଲେଇ ଦେଉଛି, ଯେମିତି ଲଙ୍କାଟା ମିଶିଯିବ ଭଲ ଭାବରେ ସୋରିଷ ତେଲରେ। ଟିକେ ଭଲ ଫ୍ଲେଭର୍ ବି ଆସିବ, ଦେଖା ବି ଯିବ ବହୁତ ସୁନ୍ଦର। ଦେଖନ୍ତୁ, ଟିକେ ଭଲ ଭାବରେ ତାକୁ ମିଶେଇ ଦେଇଛି। ଏ ବର୍ତ୍ତମାନ ଲଙ୍କା ଦେହରେ ହେଇଗଲା, ମୁଁ ତାକୁ ବନ୍ଦ କରିଦେବି। ତାକୁ ଆମେ ମ୍ୟାରିନେସନ୍ ପାଇଁ ବ୍ୟବହାର କରିବା। ଏବେ ଦେଖନ୍ତୁ, ତନ୍ଦୁରୀ ମସଲା ତିଆରି କରିବା ପାଇଁ, ମାନେ ତନ୍ଦୁରୀ ଚିକେନରେ ଆମେ ଯେଉଁ ମସଲାଟା ତାକୁ ପକେଇକି ମ୍ୟାରିନେଟ୍ କରିବା, ସେଇ ମସଲାଟା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଂସା ନେଲି, ବାଉଲ୍ ନେଲି। ତାପରେ ସେଥିରେ ପ୍ରଥମେ ଆମେ ସେଇ ଯେଉଁ କାଶ୍ମୀର ମିର୍ଚ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ତେଲ କରିଥିଲେ, ତାକୁ ସେଥିରେ ପକାଇଦେବା। କିନ୍ତୁ ବଢ଼ିଆ କଲର୍ ହେଇଯାଇଛି। ଏଥିରେ ରାଗ ବି ହେବନି, ଖାଲି ଜଷ୍ଟ କଲର୍ ଭଲ ଆସିବ ଆଉ ଟିକେ ବାସ୍ନା ବି ଭଲ, ଫ୍ଲେଭର୍ ବି ଆସିବ। ତେଣୁ ମୁଁ ବର୍ତ୍ତମାନ 4 ପିସ୍ ଲେଗ୍ ପିସ୍ ନେଇଛି, ଫଡ଼ିଆ ନେଇଛି, ଆଉ ସେଥିପାଇଁକି ମ୍ୟାରିନେସନ୍ ପାଇଁ ମସଲା ପ୍ରସ୍ତୁତ କରୁଛି। ତ ସେଥିରେ ବର୍ତ୍ତମାନ ଆମେ ପକାଇବା ଗୋଟେ ଚାମଚ ଜିରା ପାଉଡ଼ର। ଗୋଟେ ଚାମଚ ଜିରା ପାଉଡ଼ର ପକାଇଲି। ତା ଦେହରେ ଆପଣ ବାଟି ରଖିଥିବା ଅଦା ରସୁଣ ପେଷ୍ଟ 2 ଚାମଚ ଦେଉଛି। ସେଥିରେ 2ରୁ 3 ଚାମଚ ଆପଣ ଦହି ଦେବେ, ଭଲ ବସା ଦହି, ପ୍ୟାକେଟ୍ ଦହି ମୁଁ ଏଠି ନେଇଛି। ଦେଖନ୍ତୁ, ପୁରା ବସା ଦହି, ପାଣିଆ ଦହି ନେବେନି।
ମ୍ୟାରିନେସନ୍ ଭଲ ହେବନି। ତେଣୁ ବର୍ତ୍ତମାନ ବସା ଦହି ଦେଇଦେଲି। ତାପରେ ସେଥିରେ ଆମେ ଗୋଲମରିଚ ଗୁଣ୍ଡ ଗୁଣ୍ଡ କରିକି ରଖିଛି। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଆପଣ ଦେଇଦେବେ ଫ୍ଲେଭର ଆସିବା ପାଇଁ। ତାପରେ ସେଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବେ। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପରେ ଗରମ ମସଲା ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ମୁଁ ଗରମ ମସଲା ଗୋଟେ ଚାମଚ ଦେବି। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ତନ୍ଦୁରୀ ମସଲା। ଦେଖନ୍ତୁ, ମାର୍କେଟରେ ଆଭେଲେବଲ୍ ହେଉଛି ତନ୍ଦୁରୀ ମସଲା। ତେଣୁ ଆପଣ ତନ୍ଦୁରୀ ମସଲା 2 ଚାମଚ ଦେଇଦେବେ। ତାପରେ ସେଥିରେ 2ଟା କଞ୍ଚା ଲଙ୍କା ମୁଁ କାଟିକି ରଖିଛି। ଗୋଟେ ଲେମ୍ବୁକୁ କାଟିକି ରଖିଛି, ତାକୁ ପୁରା ଚିପୁଡ଼ି ଦେଲି। ଦେଖନ୍ତୁ, ଆଉ ଗୋଟେ ଲେମ୍ବୁକୁ ମଧ୍ୟ ଚିପୁଡ଼ି ଦେଲି। 2 ଫାଳ ଲେମ୍ବୁ ଭଲ ଭାବରେ ଚିପୁଡ଼ି ଦେଲି। ତାପରେ ସେଥିରେ ଯେଉଁ ମଞ୍ଜି ଥିଲା, ସେ ମଞ୍ଜି ଗୁଡ଼ିକ କାଢ଼ିଦେବେ ଆପଣ, ଲେମ୍ବୁ ମଞ୍ଜି। ତାପରେ ଆପଣ ଦେଖନ୍ତୁ, ଏଠି ଆପଣ ଟିକେ ଭିନେଗାର ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ତନ୍ଦୁରୀ ମ୍ୟାରିନେସନ୍ ପାଇଁ ବା ତନ୍ଦୁରୀ ମସଲା ପାଇଁ ଆମର ମସଲା ପ୍ରିପେୟାର ହେଇଗଲା। ତାକୁ ଭଲ ଭାବରେ ଗୋଳେଇ ଦେବେ ଏମିତି। ଦହି ବି ମିଶିବା ଦରକାର ଆଉ ସବୁ ମସଲା ବି ମିଶିବା ଦରକାର। ଯଦି ଚାହିଁବେ, ଏଥିରେ ଚାଟ୍ ମସଲା ବି ଟିକେ ପକାଇ ପାରିବେ ଆଉ ପୋଦିନା ପତ୍ର ବି ଟିକେ ରସ ପକାଇ ପାରିବେ। ଖାଇଲା ବେଳକୁ ପୋଦିନା ପତ୍ର ଚଟଣିରେ ଖାଇଲେ ବି ବହୁତ ଭଲ ଲାଗିବ। ତେଣୁ ଇଏ ହେଇଗଲା, ଦେଖନ୍ତୁ, ଆମର ତନ୍ଦୁରୀ ଚିକେନର ମ୍ୟାରିନେସନ୍ ମସଲା ହେଇଗଲା। ତାକୁ ଆମେ ଚିକେନ୍ ସହିତ ଗୋଳେଇକି 3ରୁ 4 ଘଣ୍ଟା ରଖିଦେବା। ତେଣୁ ଏମିତି ଭଲ ଭାବରେ ଗୋଳେଇ ଦେବେ ତାକୁ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଳା ହେଇଯାଇଛି। ଆଉ ତାକୁ ବର୍ତ୍ତମାନ ତନ୍ଦୁରୀ ଚିକେନ୍ ଯେଉଁ ଆମେ ରଖିଛେ ଅଲରେଡ଼ି ମ୍ୟାରିନେସନ୍ କରିକି, ତା ଦେହରେ ଏଇଟା ଗୋଳେଇକି ରଖିଦେବା 3ରୁ 4 ଘଣ୍ଟା। ମିନିମମ୍ 4 ଘଣ୍ଟା ରଖିଲେ ବହୁତ ଭଲ ହେବ। ଏବେ ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରିକି ଅଲରେଡ଼ି ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ରଖିଥିଲି, ଏଥିରୁ ପାଣି ବାହାରି ଆସିଛି। ଏ ପାଣି ଗୁଡ଼ିକ ଆମେ ଉଜାଡ଼ି ଦେବା। ତେଣୁ ଲୁଣ ସବୁ ଡ୍ରେନ୍ ହେଇଯିବ, ଏଥିରେ ଲୁଣ ପଳେଇବ। ଆଉ ଟିକେ ଆମେ ଲୁଣ ସେଇ ମସଲାରେ ପକାଇବା। ତେଣୁ ସେଇ ମସଲା ସହିତ ଆମେ ଟିକେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଆମେ ଚିକେନରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଚିକେନରେ ମୁଁ ସବୁ ପକାଇଦେଲି। ଏ ମସଲା ଗୁଡ଼ିକ ସବୁ ଏକାଠି ବର୍ତ୍ତମାନ ତା ଦେହରେ ପକାଇକି, ଅଳ୍ପ ଟିକେ ଲୁଣ ପକାଇକି, ଯେତିକି ଲୁଣ ଆମର ଦରକାର ଟେଷ୍ଟ ଅନୁସାରେ, ଆମେ ତାକୁ ଗୋଳେଇକି ଭଲ ଭାବରେ 4 ଘଣ୍ଟା ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ସବୁ ପକାଇଦେଲି। ଆସନ୍ତୁ, ବର୍ତ୍ତମାନ ଦେଖିବା ଲୁଣ ଟିକେ ପକାଇଲା ପରେ ଆମେ କେମିତି ତାକୁ ଗୋଳଉଛେ। ଗୋଟେ ଚାମଚ ଲୁଣ ମୁଁ ପକାଇଲି, ଆପଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସେ ଯେଉଁ କଟା କଟା ଦାଗ ହେଇଥିଲା, କଟା କଟା ଭିତରେ ହିଁ ମସଲା ପଶିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ପୁରାପୁରି ଭଲ ଭାବରେ ସେ ମସଲା ପଶିଯାଇଛି। ଆଉ ଆ ଭିତରେ ସବୁ କଣା ଗୁଡ଼ିକ ଯେତିକ ଥିଲା, ସବୁ କଟା ଗୁଡ଼ିକ ରହିଯାଇଛି ତା ଭିତରେ। ତିନୋଟି ପିସ୍ ବା ଚାରୋଟି ପିସ୍ ଆପଣ ଯେତିକି ନେବେ, ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବେ। ଦେଖନ୍ତୁ, ଯେତେ ସବୁ ମସଲା ପଡ଼ିଛି, ଲେମ୍ବୁ ରସ ସବୁ ତା ଭିତରେ ପଶିକି ଭଲ ଭାବରେ ମସଲା ଆବଜର୍ଭ କରିବ। ମସଲାଟା ଯେତେ ଆବଜର୍ଭ କରିବ, ଯେତେ ସମୟ ତା ସାଙ୍ଗରେ ରହିବ, ସେତେ ଭଲ ଟେଷ୍ଟ ଆସିବ। ତେଣୁ ମୁଁ ବର୍ତ୍ତମାନ ଭଲ ଭାବରେ ଏଇ ଚିକେନ୍ ଖଡ଼ିଆ ଗୁଡ଼ିକ ମସଲା ଭିତରେ ପୂରେଇକି ରଖିଦେଲି। ତାକୁ ବର୍ତ୍ତମାନ ଘୋଡ଼େଇକି 4 ଘଣ୍ଟା ରଖିଦେବା, ତାପରେ ନେକ୍ସଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଫଡ଼ିଆ ଗୁଡ଼ିକ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ପୁରାପୁରି ମସଲା ତା ଭିତରେ ଭିଜି ଯାଇଛି ଭଲ ଭାବରେ। ପୁରା 4ରୁ 5 ଘଣ୍ଟା ମୁଁ ରଖିଦେଇଛି। 4-5 ଘଣ୍ଟା ପରେ ଦେଖନ୍ତୁ କେମିତି ହେଇଯାଇଛି, ପାଣି ବି ସେଥିରୁ ବାହାରି ଆସିଛି, ମସଲା ଭଲ ଭାବରେ ଆବଜର୍ଭ ହେଇଯାଇଛି ତା ଭିତରେ। ତେଣୁ ବର୍ତ୍ତମାନ ଆମେ ତାକୁ କ'ଣ କରିବା? ବେକ୍ କରିବା। ତେଣୁ ଗୋଟେ ପ୍ୟାନ୍ ବସେଇବା, ପ୍ୟାନ୍ରେ ଆମେ ତାକୁ ବେକ୍ କରିବା। ଦେଖନ୍ତୁ, ଏ ପୋଜିସନ୍ ବର୍ତ୍ତମାନ ଆସିଯାଇଛି। ଆମେ ତାକୁ ନେକ୍ସଟ ପ୍ରୋସିଡ଼ିଓରକୁ ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସେଇଟାକୁ ବେକ୍ କରିବା ପୂର୍ବରୁ ବା ତାକୁ ତେଲରେ ଦେବା ପୂର୍ବରୁ ମୁଁ ଏଠି ଗୋଟେ ସ୍ମୋକ୍ ଫ୍ଲେଭର ଦେବାକୁ ଚାହୁଁଛି। ତେଣୁ ସ୍ମୋକ୍ ଫ୍ଲେଭର ଦେବାକୁ ହେଲେ ମୁଁ ଗୋଟେ ଚାରକୋଲ ରଖିଛି। ତେଣୁ ଆଗରୁ କାଠ ଜଳା ହେଇକି ଯେଉଁ ଚାରକୋଲ ଥିବ, ସେଇଥିରୁ ଗୋଟେ ଆପଣ ରଖିଥିବେ, ଗୋଟେ କି ଦୁଇଟା ଯାହା ରଖିବେ। ତାକୁ ଗ୍ୟାସ୍ରେ ଏମିତି ଟିକେ ଗରମ କରିକି ନାଲି କରିଦେବେ। ନାଲି କରିସାରିଲା ପରେ ସେଇଟା ଆମେ ଗୋଟେ ଆଲୁମିନିୟମ ଫଏଲ୍ ଭିତରେ ଦେଇକି, ସେଇ ଚିକେନ୍ ଭିତରେ ଦେଇକି ତାକୁ ଘୋଡ଼େଇ ଦେବା। କାରଣ ସେ ଯେଉଁ ସ୍ମୋକ୍ ଫ୍ଲେଭରଟା ଆସିଲେ ହିଁ ସ୍ମୋକି ସ୍ମୋକି ଲାଗିବ, ବଢ଼ିଆ ଲାଗିବ ସେଇଟା। ଯେମିତି ଓଭେନରେ ବା ତନ୍ଦୁରୀ ଚୁଲାରେ ହେଇଛି, ସେଇଭଳିଆ ଲାଗିବ। ତେଣୁ ସେଇ ଫ୍ଲେଭର ଦେବା ପାଇଁ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଗରମ କରିଦେଉଛି। ଗରମ କରିସାରିକି ସେଇଟାକୁ ସେଇ ଆଲୁମିନିୟମ ଫଏଲ୍ ଗୋଟେ କରିଛି, ଆଲୁମିନିୟମ ଫଏଲ୍ ଭିତରେ ଦେଇଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଗରମ ହେଇଯାଇଛି, ଅଲରେଡ଼ି ଗରମ ହେଇଗଲା। ଏଇଭଳିଆ ଆପଣ ଗରମ କରିବେ। ଗରମ କରିକି ତାକୁ ମୁଁ ଏଇଠି ଅଲରେଡ଼ି ଗରମ କରି ରଖିଛି। ତେଣୁ ତାକୁ ଆମେ ଫ୍ଲେଭର ଦେବା। ଦେଖନ୍ତୁ, ମୁଁ ଗୋଟେ ଆଲୁମିନିୟମ ଫଏଲ୍ କରିଦେଇଛି। ଆଲୁମିନିୟମ ଫଏଲ୍ ଭିତରେ ଏଇ ଯେଉଁ ଚାରକୋଲକୁ ରଖିଦେବି। ଚାରକୋଲ ପୁରା ତାତି ଯାଇଛି। ଏଇଠି ଆଲୁମିନିୟମ ଫଏଲ୍ ଭିତରେ ରଖିଲି। ତା ଭିତରେ 2 ଡ୍ରପ୍ ସୋରିଷ ତେଲ ପକେଇଦେବି, ସେ ଫ୍ଲେଭର ଆସିବା ପାଇଁ ବା ସେଇ ଧୂଆଁଟା ଆସିବା ପାଇଁ। ଦେଖନ୍ତୁ, ଧୂଆଁ ଆସିଲା। ସେ ଧୂଆଁଟା ଆସିବା ପରେ ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କ'ଣ ହେବ? ସେ ସ୍ମୋକଟା ତା ଭିତରେ ରହିବ। ଦେଖନ୍ତୁ, ପୁରା ସ୍ମୋକ୍ ସୁନ୍ଦର ଭାବରେ ତା ଭିତରେ ଫେଲି ଯାଉଛି। ସେ ସ୍ମୋକଟା ରହିଲେ ହିଁ ସ୍ମୋକି ବାସ୍ନାଟା ଆସିବ, ଫ୍ଲେଭର ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପୁରା ସ୍ମୋକଟା ଦେବା ପାଇଁ ମୁଁ ବନ୍ଦ କରିଦେଇଛି। ଖୋଲା ରଖିଲେ ପଳେଇଯିବ, ତେଣୁ ପୁରା ଘୋଡ଼େଇ ଦେବେ ଭଲ ଭାବରେ, ସେ ସ୍ମୋକଟା ତା ଭିତରେ ଆବଜର୍ଭ ଯେମିତି ହେଇଯିବ। ତେଣୁ 2-3 ମିନିଟ୍ ମୁଁ ରଖିଦେବି। ସ୍ମୋକ୍ ହେଇଗଲା ପରେ ତାକୁ କାଢ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ମୁଁ ସ୍ମୋକଟା ଦେଇଦେଇଛି। 5-6 ମିନିଟ୍ ଆପଣ ରଖିବେ ସ୍ମୋକଟା ଯିବା ପର୍ଯ୍ୟନ୍ତ। ପୁରା ସ୍ମୋକ୍ ତା ଭିତରେ ଆବଜର୍ଭ ହେଇଯାଇଛି। ଆଉ ଏଇ ଯେଉଁ ଆମେ ଦେଇଥିଲେ ଚାରକୋଲଟା, ସେଇଟା କାଢ଼ିଦେବା ସୁନ୍ଦର ଭାବରେ। ଆମେ ତାକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ବର୍ତ୍ତମାନ ସ୍ମୋକରେ ପୁରାପୁରି ଆବଜର୍ଭ ହେଇଯାଇଛି। ଆମେ ଏବେ ତାକୁ ପ୍ୟାନ୍ରେ ଭାଜିଲା ଭଳିଆ କରିବା। ତେଣୁ ବର୍ତ୍ତମାନ ମୁଁ ତାକୁ ପ୍ୟାନ୍କୁ ନେଉଛି।
ଦେଖନ୍ତୁ, କେତେ ସୁନ୍ଦର ଭାବେ ବେକ୍ ହେଉଛି। ଆପଣ ଏଇ ବେକ୍ ହେଇସାରିଲା ପରେ ତାକୁ ପ୍ଲେଟ୍କୁ କାଢ଼ିଦେବେ। ଏଇଭଳିଆ ଆପଣ ବୁଲେଇ ବୁଲେଇକି ବି ବହୁତ ସୁନ୍ଦର ଭାବରେ ବେକ୍ କରିପାରିବେ। ଦେଖନ୍ତୁ, ପୁରାପୁରି ଢ଼ାବା ଷ୍ଟାଇଲ୍ ତନ୍ଦୁରୀ ଚିକେନ୍ ରେଡ଼ି। ସବୁବେଳେ ମନେ ରଖିଥିବେ ଯେ ଯେତେବେଳେ ଏଇଭଳିଆ ବେକ୍ କରିବେ ଚୁଲାରେ, ଆପଣ ପୁରା କମ୍ ଆଞ୍ଚରେ, ମାନେ ସିମ୍ରେ ତାକୁ ବେକ୍ କରିବେ, ନହେଲେ ସେ ପୋଡ଼ିଯିବ। ତେଣୁ ଯଦି ସିମ୍ରେ ଆମେ କରିବା, ସେ ଧୀରେ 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 ତା ଉପର ଟେକ୍ସଚର୍ ଆସିବ, ତାର କ୍ରଞ୍ଚିନେସ୍ ଆସିବ, ତା ଟେଷ୍ଟ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମାଂସ ଗୁଡ଼ିକ ଫାଟି ଫାଟି ଗଲାଣି, ପୁରାପୁରି ବେକ୍ ହେଇଯାଇଛି, ବହୁତ ସୁନ୍ଦର ଫ୍ଲେଭର୍ ବି ଆସୁଛି। ବର୍ତ୍ତମାନ ମୁଁ ପୁଣି ଆଉ ଦୁଇଟି ଚିକେନ୍ ଫଡ଼ିଆ ବର୍ତ୍ତମାନ ଦେବି। ସେଥିପାଇଁ କି ଅଳ୍ପ ଟିକେ ଏଥିରେ ବଟର୍ ମୁଁ ମାରିଦେଉଛି। ବଟର୍ ମାରିଲେ ତାର ଫ୍ଲେଭରଟା ତା ଦେହରେ ପଶିବ ଆଉ ଷ୍ଟିକି ଲାଗିବ ନାହିଁ। ବହୁତ ସୁନ୍ଦର ଭାବରେ ଆବଜର୍ଭ ହେବ ପାଣି ଗୁଡ଼ିକ ଆଉ ଭଲ ବି ଲାଗିବ। ବର୍ତ୍ତମାନ ଯେଉଁ ଫଡ଼ିଆ ଦୁଇଟି ଥିଲା, ପାଣି ଜମା ଦେବେନି। ମସଲାର ଯେଉଁ ପାଣି ବାହାରି ଯାଇଛି, ଦେଖନ୍ତୁ, ପାଣି ସବୁ ବାହାରି ଯାଇଛି। ଆପଣ ପାଣି ଅଂଶ ଦେବେନି, ଏମିତି ପୁରା ଗୋଟା କାଢ଼ିକି ଦେବେ। ଛାଡ଼ିକି ଟିକେ ଦେବେ, ଯେମିତି ଲୋଟେଇବା ପାଇଁ ସୁବିଧା ହେବ। ଏଇ ଦୁଇଟି ସେମିତି ପାଣି ଉପର ଅଂଶ ଶୁଖିଗଲା ପରେ ଆମେ ତାକୁ ପୁଣି ଚୁଲାରେ ଡାଇରେକ୍ଟ ବେକ୍ କରିବା। ଦେଖନ୍ତୁ, ଆର ଦୁଇଟି ଚିକେନ୍ ଫଡ଼ିଆ ସିଏ ବି ବଢ଼ିଆ ଭାବରେ ପାଣି ମରିଯାଉଛି, ଆସ୍ତେ ଆସ୍ତେ ଆବଜର୍ଭ ହେଉଛି। ତେଣୁ ଆବଜର୍ଭ ହେଇସାରିଲା ପରେ ଆମେ ତାକୁ ଲୋଟେଇ ଦେବା। ତାର ଅପୋଜିଟ୍ ପାର୍ଶ୍ୱଟା ପୁଣି ବେକ୍ କରିବା ପାଇଁ ଓଲଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପାର୍ଶ୍ୱ ପ୍ରାୟ ହେଇଗଲାଣି, ମାଂସ ଗୁଡ଼ାକ ଛାଡ଼ି ଛାଡ଼ି ପଡ଼ୁଛି। ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଯାଇଥିଲା। ଦେଖନ୍ତୁ, ଏଇଟାକୁ ଆମେ ଓଲଟେଇ ଦେବା, ଏମିତି ଧରିକି ବି ଓଲଟେଇ ପାରିବା। ଗୋଟେ ପାର୍ଶ୍ୱ ହେଇଯାଇଛି, ଆଉ ଆର ପଟଟା ଆମେ ତାକୁ ଲୋଟେଇ ଦେବା। ମାଂସ ବି ଛାଡ଼ି ଛାଡ଼ି ପଡ଼ୁଛି। ତେଣୁ ଆର ପଟ ଭଲକି ବେକ୍ ହେଇସାରିଲା ପରେ ଆମେ ତାକୁ ପୁଣି ଚୁଲାରେ ଡାଇରେକ୍ଟ ବେକ୍ କରିଦେବା। ସବୁବେଳେ ସିମ୍ ଆଞ୍ଚରେ ହିଁ କରିବେ। ଧୀରେ ଧୀରେ ସେ ବେକ୍ ହେଲେ ହିଁ ଭଲ ଟେଷ୍ଟ ଆସିବ, ଫ୍ଲେଭର୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ସୁନ୍ଦର ଭାବରେ ଆମର ଏଇ ଚିକେନ୍ ଫଡ଼ିଆ ଗୁଡ଼ିକ ହେଇଯାଇଛି। ଆମେ ତାକୁ ପୁଣି ଚୁଲାରେ ବେକ୍ କରିବା। ଚୁଲାରେ ବେକ୍ କରିବା ପାଇଁ ମୁଁ ବର୍ତ୍ତମାନ ଜାଲିଟି ରଖିଲି। ପୁରା ସିମ୍ ଆଞ୍ଚରେ ବର୍ତ୍ତମାନ ଆମେ ତାକୁ ବେକ୍ କରିବା। ଆଉ ସେ ବେକ୍ କଲାବେଳେ ଆମେ ଅଳ୍ପ ଟିକେ ବଟର୍ ତା ଦେହରେ ମାରିଦେବା। ବଟରଟା ଆବଜର୍ଭ ହେଇଗଲେ ବହୁତ ଟେଷ୍ଟ ଭଲ ରହିବ। ଦେଖନ୍ତୁ, ଆଉ ଅଳ୍ପ ଟିକେ ତା ଦେହରେ ଲେମ୍ବୁ ରସ ବି ମାରିଦେବା। ଏ ଖଟା ଖଟା ରହିଲେ ଭଲ ଟେଷ୍ଟ ଆସିବ। ଏମିତି ମୁଁ ଚାରୋଟି ଯାକ ବେକ୍ କରିଦେବି। ବର୍ତ୍ତମାନ ଆପଣଙ୍କର ତନ୍ଦୁରୀ ଚିକେନ୍ ରେଡ଼ି ହେଇଯାଇଛି। ଆପଣ ତାକୁ ଫ୍ରାଇଡ଼୍ ରାଇସ୍ରେ କିମ୍ବା ଯେକୌଣସି ନାନ୍ କି ରୁଟି, ଯେକୌଣସି ଆଇଟମ୍ରେ ଆପଣ ତାକୁ ଖାଇପାରିବେ। ତେଣୁ ଘରେ ଆପଣ ଏଇ ସୁନ୍ଦର ତନ୍ଦୁରୀ ଚିକେନ୍ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଲାଇକ୍, ସେୟାର ନିଶ୍ଚୟ କରିବାକୁ ଭୁଲିବେନି। ଏକ ନୂଆ ଆଇଟମ୍ ସହିତ ପୁଣି ନେକ୍ସଟ ମୁଁ ଦେଖାହେବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।